ଭଦ୍ରକ ଜିଲ୍ଲା କେନ୍ଦୁଆପଦା ପଞ୍ଚାୟତ ମୁଗଗଡ଼ିଆ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ପ୍ରକୃତି ମିତ୍ର ରତିକାନ୍ତ ମଲ୍ଲିକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏନେଇ ବିଦ୍ୟାଳୟ ପରିସରରେ ଏକ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା। ଅଜୟ କୁମାର ଜେନାଙ୍କ ସଭାପତିତ୍ୱରେ ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଜେନା ଉଦ୍ଘାଟକ ଭାବେ ଯୋଗ ଦେଇଥିଲେ। ଶିକ୍ଷକ ଦୁନିଆରେ ଶ୍ରେଷ୍ଠ ଗୁରୁ ଅଟନ୍ତି। ସେମାନଙ୍କୁ ଆଶିଷ ବିନା ଉତ୍ତମ ଛାତ୍ର ଗଠନ ଅସମ୍ଭବ ଅଟେ। ମୁଖ୍ୟ ଅତିଥି ଭାବେ ବନ୍ତ ବ୍ଲକ ଶିକ୍ଷାଧିକାରୀ ଅଧୀର କୁମାର ତରାଇ, ମୁଖ୍ୟ ବକ୍ତା ବନ୍ତ ଆଞ୍ଚଳିକ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଶୁଭେନ୍ଦୁ କୁମାର ମିଶ୍ର, ସମ୍ମାନିତ ଅତିଥି ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ, ଉପାଧ୍ୟକ୍ଷା ପ୍ରଗତିବାଳା ସ୍ୱାଇଁ, ଶିକ୍ଷାବିତ୍ ବିଶ୍ୱନାଥ ଦୀକ୍ଷିତ, ଉପେନ୍ଦ୍ର ବିଶ୍ୱାଳ, କେନ୍ଦୁଆପଦା ସରପଞ୍ଚ ପ୍ରମୋଦ ଜେନା ପ୍ରମୁଖ ନିଜ ନିଜ ବକ୍ତବ୍ୟ ରଖିଥିଲେ।
ପ୍ରେସିଡେଣ୍ଟ। ଆଜି ଆମର ଏଇ ବିଦାୟକାଳୀନ ସଭାରେ ଶ୍ରୀଯୁକ୍ତ ରତିକାନ୍ତ ମଲ୍ଲିକ ସାର୍, ତାଙ୍କର ଆଜି ସେ ଆମର ଏଇ ସ୍କୁଲରେ 4 ବର୍ଷ ବିତିଯାଇଥିଲେ ମଧ୍ୟ ବହୁତ ଉନ୍ନତିମୂଳକ କାମ ବି କରିଛନ୍ତି। ତାଙ୍କର ଏଇ ସଭାରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଆମେ ନିମନ୍ତ୍ରିତ କରିଛୁ। ଆଜି ସୁରୁଖୁରୁରେ ଆମର ମିଟିଂଟି ପରିଚାଳନା।
ଏହି ଅବସରରେ ଛାତ୍ରଛାତ୍ରୀ, ବିଦ୍ୟାଳୟ କମିଟି ଓ ସଂଘ ପକ୍ଷରୁ ବିଦାୟ ଶିକ୍ଷକ ଶ୍ରୀ ମଲ୍ଲିକଙ୍କୁ ଉତ୍ତରୀୟ, ମାନପତ୍ର ଓ ବିଭିନ୍ନ ଉପହାର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଦେଇଥିଲା। ବିଦାୟୀ ଶିକ୍ଷକ ଶ୍ରୀ ମଲ୍ଲିକ ଅବସର ସମୟ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ଦେବେ ବୋଲି କହିଥିଲେ।
ଏ ବିଦ୍ୟାଳୟ ମୋର ଏକ ମାନସ ପୁତ୍ର। ମୁଁ ଏହାର ଉନ୍ନତି ପାଇଁ ଯେତିକି କରିଛି, ଆଉ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ଯତ୍ପରୋନାସ୍ତି ଚେଷ୍ଟା କରିବି ଏବଂ ବିଦ୍ୟାଳୟକୁ ମଝିରେ ମଝିରେ ନିୟମିତ ଭାବରେ ଆସିବି।
ପ୍ରାରମ୍ଭରେ ରମାକାନ୍ତ ଜେନା ଅତିଥି ପରିଚୟ, ପ୍ରଧାନ ଶିକ୍ଷୟିତ୍ରୀ ସୁଭଦ୍ରା ପ୍ରଧାନ ସ୍ୱାଗତ ଅଭିଭାଷଣ ଓ ଶେଷରେ ବିଜୟଲକ୍ଷ୍ମୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫଆଇ ସମାଚାର।